ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ବ୍ଲଗ୍ରେ ଆମର ବ୍ଲାଉଜ୍ର ଫିଟିଂଟା ଆମେ ଦେଖେଇବି, ସାଇଜ୍ କରି ସାଇଡ଼୍ ପଟା କେମିତି ଫିଟିଂ କରିକିନା ସିଲେଇ କରୁଛି ସେଇଟା ଭାବରେ ସେୟାର କରିବି ବୋଲି। ଯାହା ବି କପଡ଼ା ଥିବ ଆପଣ ମାପ ଅନୁସାରେ ନେଇ ସାରିଲା ପରେ ଆପଣ ତାକୁ ସାଇଜ୍ କରି କାଟିଦେବେ ହେଲା। ମୁଁ ଏଠି କ'ଣ କରିଛି ନା ଏଠି ପିନ୍ ମାରିଦେଇଛି ସାଇଜ୍ କରିକି। ଏଇଠି ହାତର ମେଜରମେଣ୍ଟ ଆମର 6.5 ଅଛି। ମାନେ 6.5 ଯେଉଁଠି ମାର୍କ ଥିଲା ମୁଁ ସେଇଠି ଚିହ୍ନ ଦେଇଦେଇଛି ଆଉ ତା ସହିତ ମାର୍କ ବି କରିଦେଇଛି। ତାପରେ ଆମର କାଖର ସେପ୍ଟା ଦେଖନ୍ତୁ, ଏଠି 7.5 ମାର୍କ କରିଛି। ପୁରା ଛାତି 8.5, 8 ମାର୍କ କରିଛି। ଏବେ ଆମେ କ'ଣ କରିବା ନା ତାପରେ ଆମେ କପଡ଼ାଟାକୁ ସିଲେଇ କରିଦେବା। ମୁଁ ଏଥର ପୁରା ଫିଟିଂ ମେଜରମେଣ୍ଟ ଆମେ ଦେଇଦେଲି, ମୁଁ ଏକା ଫିଟିଂରେ ହିଁ ସିଲେଇ କରୁଛି। ଯେଉଁ କପଡ଼ା ଆମର ରହିଲା ଏକ୍ସଟ୍ରା, ଯେତେବେଳେ ଆମର ଏଇଟା କ'ଣ କରିବେ ନା ଫୋଲ୍ଡିଂ କରିକି ଆମର ସାଇଡ଼୍ରେ କପଡ଼ା ଯାହା ବଳିଲା ଆପଣ ଫୋଲ୍ଡିଂ କରିଦେବେ, ବା ଜିଗଜାଗ ଯଦି ଥିବ ଜିଗଜାଗ ହିଁ ପକେଇ ପାରିବେ। ହେଇଗଲା ଏବେ ସିଲେଇ। ଏଇଟା ଆମର ଫିଟିଂ, ଏଇଟା ଯାହା କପଡ଼ା ଯଦି ଆପଣ ଚାହିଁବେ ଏ ସିଲେଇ ଯଦି ଆପଣ ମୋଟା ଲାଗିବ ଫିଟେଇ ପାରିବେ। ଆମେ ଏଥିପାଇଁ ଏକ୍ସଟ୍ରା କପଡ଼ା ଗୋଟେ ଇଞ୍ଚ ଲାଗି ରଖିଛି। ଏବେ ପୁରା ଫିନିସିଂ ସାଇଡ଼୍ ସିଲେଇ, ହାତରେ ବି ସମାନ ଜଏଣ୍ଟ ଦେଖିଦିଅ। ଏପଟେ ଯେମିତି ଏପଟେ ବି ସେମିତି କରିବା, ଏପଟେ ବି ଆମେ ସେମ୍ ସିଲେଇ କରିବା। ଏପଟେ ବି ସେମିତି ଏବେ ହେଇଗଲା ତ ଫିଟିଂ ପୁରା ବ୍ଲାଉଜ୍ ହେଇଗଲା, ହେଲା ପୁରା ଫିନିସିଂ ବି ହେଇଛି। କେମିତି ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରି ନିହାତି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ବାଏ।